ବ୍ରହ୍ମପୁର ସହରରେ ବେଶ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ସହରର ଆଙ୍କୁଲି କାଳିଞ୍ଜି ସାହିରେ ଦୀର୍ଘ 57 ବର୍ଷ ଧରି ପାଳିତ ହୋଇଆସୁଛି ଦୁର୍ଗାପୂଜା। ଆଜି ପୂଜା ମଣ୍ଡପରେ ମାଙ୍କର ନବମୀ ପୂଜା ଲାଗି ରହିଛି। 2 ବର୍ଷ ହେଲା ଦୁର୍ଗାପୂଜା ଆଡ଼ମ୍ବର ହୋଇନଥିବା ବେଳେ ଚଳିତ ବର୍ଷ ବେଶ ସୁନ୍ଦର ଭାବରେ ମାଙ୍କ ତୋରଣ କରି ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଜି ହେଉଛି ମାଙ୍କର ମହାନବମୀ ପୂଜା। କେମିତି ମାଙ୍କର ପୂଜାର୍ଚ୍ଚନା କରାଯାଉଛି ବ୍ରହ୍ମପୁରରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ଚାରିଆଡ଼େ ଯେତେବେଳେ ଦଶହରାର ଧୁମ୍ ଦେଖିବାକୁ ମିଳିଛି, ଶାରଦୀୟ ଦୁର୍ଗାପୂଜାକୁ ନେଇ ଉଠୁଛି ପଡୁଛି ପୁରପଲ୍ଲୀଠୁ ସହରାଞ୍ଚଳ, ବ୍ରହ୍ମପୁରରେ କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଆଜି ହେଉଛି ମାଙ୍କର ମହାନବମୀ, ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଦେଖ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ବ୍ରହ୍ମପୁର ସହର ମଧ୍ୟ ଯେଭଳି ଭାବେ ଦଶହରା ପୂଜାକୁ ନେଇ ଉଠୁଛି ପଡୁଛି ଏବଂ ଏହା ସହିତ ସନ୍ଧ୍ୟା ସମୟରେ ଭିଡ଼ ମଧ୍ୟ ଯାହାକି ଲାଗି ରହୁଛି ଏବଂ ବିଶେଷ କରି 40ଟି ମଣ୍ଡପରେ ମା ପୂଜା ପାଉଛନ୍ତି ବ୍ରହ୍ମପୁର ସହର। ତେବେ ଆମେ ବର୍ତ୍ତମାନ ଅଛୁ କାଳିଞ୍ଜି ସାହିରେ ଏବଂ କାଳିଞ୍ଜି ସାହିରେ ମଧ୍ୟ ଦେଖିପାରୁଥିବେ ଏଠାରେ ମଧ୍ୟ ସୁନ୍ଦର ଆଲୋକମାଳାରେ ମାଙ୍କୁ ସଜ୍ଜିତ କରାଯାଇଛି ଏବଂ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ସମୟରେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ମଧ୍ୟ ଭିଡ଼ ଲାଗୁଛି। ଦୀର୍ଘ 57 ବର୍ଷ ଧରି ଏଭଳି ଭାବେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା କିଭଳି ଭାବେ ପ୍ରତିବର୍ଷ ଆକର୍ଷଣରୁ ଅଧିକ ଆକର୍ଷଣ କରାଯିବ ମାଙ୍କ ମୂର୍ତ୍ତି ଏବଂ ଏହା ସହିତ ତୋରଣ, ତାହାକୁ ନେଇ ମଧ୍ୟ ଯୋଉ ପୂଜା କମିଟି ରହିଛନ୍ତି ସେମାନେ ମଧ୍ୟ ନିଜେ ଯାହାକି ଆକ୍ଟିଭ ରହିଥାନ୍ତି ଏବଂ ଏବେ ଦୀର୍ଘ ବର୍ଷର ମଧ୍ୟ ଏହି ଯୋଉ ପରମ୍ପରା ଅନୁସାରେ ସେମାନେ ପୂଜାର୍ଚ୍ଚନା କରିଥାନ୍ତି। ସେଇ ପ୍ରକାର ଆଜି ହେଉଛି ମହାନବମୀ ପୂଜା ଏବଂ ମହାନବମୀ ପୂଜା ଆଉ କିଛି ସମୟ ପରେ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ମାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯିବ। ଏଠାରେ ଏଇ ଯୋଉ ପୂଜା କମିଟି ରହିଛନ୍ତି କାଳିଞ୍ଜି ସାହିର, ସେଇ ପୂଜା କମିଟି ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେ ବର୍ଷର ପୂଜା କମିଟି କେମିତି ପାଳନ କରି ଆସୁଛନ୍ତି କଣ?
ଏଇଟା ଆମର 57 ବର୍ଷ ହେଲା ଏଇଠି ପୂଜା ଚାଲି ଆସିଛି। ଆଉ ଏ ବର୍ଷ ମଧ୍ୟ ପୂଜା ପ୍ରତିବର୍ଷ ପରି ପାରମ୍ପରିକ ରୀତି ଅନୁସାରେ ପୂଜା କାମ ଚାଲୁଛି। କୋଭିଡ ଲାଗି 2 ବର୍ଷ ବନ୍ଦ ଥିଲା, ଯେଉଁଟାକି ଆମର କିଛି ଆୟୋଜନ ହେଇପାରୁନଥିଲା। କିନ୍ତୁ ମାଆଙ୍କ ରୀତିନୀତି ଯେଉଁଟାକି ସରକାରୀ ନିୟମ ଅନୁସାରେ ସବୁ ପ୍ରକାର ରୀତିନୀତି ଅନୁସାରେ ପୂଜା ହେଉଥିଲା, କିନ୍ତୁ ବାହାରେ ଆଡ଼ମ୍ବର କିଛି ହେଇପାରୁନଥିଲା। କିନ୍ତୁ ଖୁସି ଲାଗୁଛି ଯେ କୋଭିଡ ସରିଯାଇଛି, ଏ ବର୍ଷ ପୁଣି ସେଇ ଭିଡ଼ ହେଉଛି। ଆଉ ସବୁ ଯେଉଁଟାକି 2 ବର୍ଷ ହେଲା ବନ୍ଦ ଥିଲା ସେ ସବୁ କାମ କରୁଛୁ, ଆଉ ଭୋଜି ଫୋଜି କରିକି ଏ ବର୍ଷ ଭଲରେ ପୂଜା କରିପାରୁଛୁ।
ଆଜି କଣ ରୀତିନୀତି ଆରମ୍ଭ ହବ, କେତେ ଟାଇମ୍ ରହିଛି?
ସକାଳେ 7:30ରୁ ଆମର ଯେଉଁଟାକି ସୂର୍ଯ୍ୟ ପୂଜାଠୁ ଷ୍ଟାର୍ଟ ହେଇକି ପତ୍ରିକା ପୂଜା, ତାପରେ ନବଗ୍ରହ ପୂଜା, ବାସ୍ତୁ ପୂଜା, ଏଇ ହିସାବରେ ଆଉ ମାଆଙ୍କ ତାପରେ ମାଆଙ୍କ ପୂଜା, ସନ୍ଧ୍ୟା ଆଳତି।
ଭିଡ଼ କେମିତି ରହୁଛି?
ଏ ବର୍ଷ ବହୁତ ଭଲ ଭିଡ଼ ଅଛି, ଲୋକମାନଙ୍କ ମାନେ ଆଗ୍ରହ ବି ଭଲ ଅଛି। 2 ବର୍ଷ ହେଲା ବନ୍ଦ ଥିବାରୁ ଲୋକମାନେ ବହୁତ ଖୁସିରେ ଏଥର ପୂଜା କରୁଛନ୍ତି।
ନିହାତି ଆଉ କିଛି ଅଛନ୍ତି ପଚାରି ବୁଝିବା। ମା, କଣ କହିବେ, ଆପଣ ଏଇଟା ତ ଦେଖୁଛନ୍ତି 57 ବର୍ଷ ହେଲା ପୂଜା କରି ଆସୁଛନ୍ତି ମାଙ୍କୁ, ଆପଣ ଆଜି କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ଗହଳି ଚହଳି ହଉଛି, ମାଙ୍କୁ ଆଜି ନିଜ ସ୍ଥାନରେ ପାଇ କେତେ ଖୁସି ଲାଗୁଛି?
ଗହଳି ତ ବହୁତ ହେଉଛି, କିନ୍ତୁ ସନ୍ଧ୍ୟା ଆଳତିଟା ମଧ୍ୟ ଭଲରେ ହେଉଛି। ଆମେ ଛୋଟ ଛୋଟ ଥିଲୁ ମଧ୍ୟ ଦେଖି ଆସୁଥିଲୁ ପୂଜା ଅର୍ଚ୍ଚନା ଯେମିତି ଚାଲିଛି।
କଣ କିଏ ବ୍ରହ୍ମପୁର ଟାଉନରେ ସବୁ ବୁଲୁଛ ବିଭିନ୍ନ?
ହଁ, ବୁଲୁଛୁ, ମ୍ୟାଡ଼ାମ ମଧ୍ୟ ଦେଖି ଆସୁଛୁ। ଆଜି ନବମୀ ଦିନ କୁନି କୁନି ଛୁଆମାନଙ୍କୁ ଧରିକିରି ନବଦୁର୍ଗା ରୂପେ ପାଳନ କରାଯିବ, କୁମାରୀ ପୂଜା ପରିଆ ଏମିତି ପାଳନ କରାଯିବ।
ଏବେ କଣ ଆପଣ ମାନେ ଯେଭଳି ଏବେ କମିଟିର ମେମ୍ବର ଅଛନ୍ତି, 2 ବର୍ଷ ଧରି ପୂଜା ହଉନଥିଲା, ଚଳିତ ବର୍ଷ ହଉଛି, କେତେ ଆଡମ୍ବର ସହିତ ପାଳନ କରାଯାଉଛି କଣ କହିବେ?
ଏଥର ବହୁତ ଆଡ଼ମ୍ବରେ ବନା ହେଇଯାଉଛି। 2 ବର୍ଷ ହେଲା ହୋଇନଥିଲା କରୋନା ଲାଗି ବୋଲି, ଏଥର ବହୁତ ଆଡ଼ମ୍ବରେ ବନା ହେଉଛି। ଦଶହରା ଦିନ ବି ପ୍ରୋଗ୍ରାମ ରଖାହେଇଛି, ଦଶହରା ଦିନ, ଦଶହରା ବାସି ଦିନ ପ୍ରୋଗ୍ରାମ ଅଛି। ଆଜି କୁମାରୀ ପୂଜା ହବ, ସବୁ କିଛି ଆଳତି ପୂଜା ସବୁ ଅଛି।
କେତେ ବର୍ଷ ହେଲା ଯେହେତୁ ଆସିଛି, କେମିତି ମାନେ ପ୍ରତିବର୍ଷ କିଛି କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି?
ହଁ, ପ୍ରାୟ 57 ବର୍ଷ ହେଲାଣି ତ ହେଉଛି। ଏଟା ଆମର ପୁରୁଣା ପୂଜା ଥିଲା, ଫଟୋରୁ ଆରମ୍ଭ କରିଥିଲେ, ତାପରେ ତା ଜେନେରେସନ୍ ଯେମିତି ଚେଞ୍ଜ ହେଇଯାଉଛି ସବୁ କିଛି ନୂଆ କରି କରି ଯାଉଛନ୍ତି। ସେମିତି ଆମେ ଯେମିତି ଏବେ କମିଟି ମେମ୍ବର ଅଛୁ, ଆମେ ବି କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରୁଛୁ, ନୂଆ ବି କରାହେଉଛି ମଧ୍ୟ।
ନୂଆ ନୂଆ କିଛି କରିବାକୁ ଚାହୁଁଛନ୍ତି। ଆଉ କିଛି ଅଛନ୍ତି ପଚାରି ବୁଝା। କଣ କହିବେ, ଦୀର୍ଘ ବର୍ଷର ପୂଜା କମିଟି ଆଉ ଚଳିତ ବର୍ଷ କେମିତି ଦେଖୁଛନ୍ତି? 2 ବର୍ଷ ହେଲା କରୋନା ପାଇଁ ହେଇନଥିଲା, ଏ ବର୍ଷ ମଧ୍ୟ କିଛି ଆକର୍ଷଣ, ଆଉ କିଛି କିଛି ଆକର୍ଷଣ, ଏ ଚଳିତ ବର୍ଷର କଣ କାର୍ଯ୍ୟକ୍ରମ ରହିଛି?
ଚଳିତ ବର୍ଷ ତ କିଛି କରୋନା ପାଇଁ କିଛି ହେଇନଥିଲା, ଖାଲି ମାଆଙ୍କ ପୂଜା କାର୍ଯ୍ୟକ୍ରମ ଯାହା ରୀତିନୀତିରେ ହେଉଥିଲା, ଲୋକ ଗହଳି କିଛି ନଥିଲା। କିନ୍ତୁ ଆଜି ଏ ବର୍ଷ ବହୁତ ଖୁସି ଲାଗୁଛି, ଲୋକମାନେ ଆସିକି ସନ୍ଧ୍ୟା ଆଳତି ସମୟରେ ମାଆଙ୍କର ଆଳତି ନେଇପାରୁଛନ୍ତି। ଭୋଗ ପ୍ରସାଦ କାର୍ଯ୍ୟକ୍ରମ ବି ରହିଛି ସନ୍ଧ୍ୟାରେ, ଲୋକମାନେ ଆସିକି ପ୍ରସାଦ ସେବନ କରିକି ଯାଉଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ 2 ବର୍ଷ ଅନ୍ତରରେ ଯେତେବେଳେ ମା ଏବଂ ଭକ୍ତଙ୍କ ମଧ୍ୟରେ ମହାମିଳନ ହେଉଛି, ଭକ୍ତମାନେ ନିଶ୍ଚିତ ଭାବରେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କର ମହାନବମୀ ପୂଜା ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ପୂଜା ମଣ୍ଡପ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ସହରର।